ବିଦ୍ୟୁତ୍ ନାହିଁ କି ପାଣି ମିଳୁନି। ଦେଢ଼ ମାସ ହେଲା ପୋଡ଼ିଯାଇଛି ଟ୍ରାନ୍ସଫର୍ମର। ଅନ୍ୟ ସାହିରୁ ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ଲୋ ଭୋଲ୍ଟେଜ୍ ପାଇଁ ମିଞ୍ଜି ମିଞ୍ଜି ଆଲୁଅ ଆଉ ପ୍ରବଳ ଗୁଳୁଗୁଳି। ଏହା ହେଉଛି କାମାକ୍ଷାନଗର ବ୍ଲକ କଂଛିଆ ଗାଁର ଦୈନନ୍ଦିନ ଚିତ୍ର। ପ୍ରାୟ ଦେଢ଼ ମାସ ହେଲାଣି ଗାଁର ମୁଖ୍ୟ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ବାରମ୍ବାର ଅଭିଯୋଗ ପରେ ବି ନୂଆ ଟ୍ରାନ୍ସଫର୍ମର ଲାଗିଲା ନାହିଁ, ବରଂ ପ୍ରାୟ 1 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଟ୍ରାନ୍ସଫର୍ମରରୁ ଅସ୍ଥାୟୀ ସଂଯୋଗ ଦିଆଯାଇଛି। ଫଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଏବେ ଉତ୍କଟ ହୋଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ହାତ ବିଞ୍ଚଣା ଧରି ଗଛ ମୂଳେ ଆଶ୍ରୟ ନେଉଛନ୍ତି।
ଆଜ୍ଞା, ଲାଇନ୍ ତ ଦେଢ଼ ମାସ ହେଲା ଗଲାଣି, ମୋଟର ପଡ଼ିଲାଣି। ଲାଇନ୍ ଆମେ କାମାକ୍ଷାନଗର 5 ଥର ଆଣିଲୁଣି, କହୁଛନ୍ତି ହଁ ହଁ, କିନ୍ତୁ କିଛି କରୁନାହାନ୍ତି। ତେଣୁ ଲାଇନ୍ ବିଷୟ ନେଇକି ପିଲା ଛୁଆ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି।
ଜେଇଙ୍କ ଗୋଚରାର୍ଥେ ପ୍ରାୟ ଥରକୁ ଦୁଇଥର ହେଇକି ଆପ୍ଲିକେସନ ଆମେ ଜଣେଇଛୁ। ଜଣାଇବା ପରେ ବି ସେ କିଛି ୟାର ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଚଳିବା ବହୁତ ଅସୁବିଧା ହେଉଛି। ଯେଉଁ ଟ୍ରାନ୍ସଫର୍ମରଟି ଯାଇଛି, ତାର 1 କିଲୋମିଟର 2 କିଲୋମିଟର ଆଉ ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ସେ ସିରିଜ କରିକି ଦେଇଛନ୍ତି ବୋଥ୍ ସାଇଡ୍, ଯାହାଫଳରେ କି ଲାଇନ୍ କମ୍ ଆସୁଛି, ଏଠି ଚଳିବା ଅସୁବିଧା ହେଉଛି।
ଆମ ଗାଁରେ ପ୍ରାୟ ଦେଢ଼ ମାସ ହେଲାଣି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପଡ଼ିଯାଇଛି। ତେଣୁକରି ଆମର ଯେଉଁ ଗରମ ହେଉଛି, ବର୍ତ୍ତମାନ ଫ୍ୟାନ୍ କୌଣସି ପ୍ରକାର ମାନେ ଇଲେକ୍ଟ୍ରିକ୍ ଜିନିଷ ଚାଲିପାରୁନି। ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କେବଳ ବିଦ୍ୟୁତ୍ ନୁହେଁ, ପାଣି ପାଇଁ ମଧ୍ୟ ଏଠାରେ ହାହାକାର ପଡ଼ିଛି। ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉଥିଲେ ବି ମାତ୍ର 15 ମିନିଟ୍ରେ ପାଣି ବନ୍ଦ ହୋଇଯାଉଛି। ଗାଁରେ ଥିବା ନଳକୂପରୁ ଆଇରନ୍ ମିଶା ପାଣି ବାହାରୁଛି। ଫଳରେ ଗାଁଠାରୁ 2 କିଲୋମିଟର ଦୂର ରାମିଆଳ ନଦୀପଠାରେ ଚୁଆ ଖୋଳି ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ପିଇବା ପାଣି ମୁନ୍ଦାଏ ପାଇଁ ଏହି ପ୍ରବଳ ଖରାରେ ନଦୀ ପଠାକୁ ଯିବା ପାଇଁ ନୀତି ସଂଘର୍ଷ ଚାଲିଛି।
ଗରମରେ ସଢ଼ି ଯାଉଛୁ, ଆଉ ଲାଇନ୍ ତ ନାହିଁ, ଫ୍ୟାନ୍ ଜଳୁନାହିଁ ନା ଯୋଉ ଲାଇଟ୍ ଜଳୁଛି, କିଛି ଜଳୁନାହିଁ। ଆମେ ଛୁଆ ପିଲା ପାଠ ପଢ଼ିବାକୁ ବି ଖୁବ ଅସୁବିଧା ହଉଛୁ। ଆଉ ପାଣି ବି ଗାଧେଇ ଯାଉଛୁ ନଦୀକି। ଆଉ ଏ ପାଣି ଯୋଉ ଟ୍ୟାପ୍ ପାଣି ଛାଡୁଛନ୍ତି, ସିଏ 15 ମିନିଟ୍ ଛାଡୁଛନ୍ତି। ନଳକୂଅ ପାଣି ଆଇରନ୍ ବୋଲି ସେଟା ଖାଉନୁ, ଯାଇକି ବିଲ କୂଅରୁ ପାଣି ଖାଉଛୁ।
ଆମର ମାର୍ଚ୍ଚ 13ରୁ ଟ୍ରାନ୍ସଫର୍ମର ପଡ଼ିଯାଇଛି। କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ ବାରମ୍ବାର ଗଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ହଁ କରିବା, ହଁ କରିବା କହିକି ଗଡ଼େଇ ଚାଲିଛନ୍ତି। ଲାଇଟ୍ ଫ୍ୟାନ୍ ସବୁ ଅସୁବିଧା, ପିଲାଙ୍କ ପାଠ ପଢ଼ିବା ଅସୁବିଧା।
ବିଦ୍ୟୁତ୍ ବିଭାଗ ଓ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନୂଆ ଟ୍ରାନ୍ସଫର୍ମର ବସାଇବା ସହିତ ଜଳକଷ୍ଟ ଦୂର କରିବାକୁ ଦାବି ହୋଇଛି। ଯଦି ଶୀଘ୍ର ସମସ୍ୟାର ସମାଧାନ ନ ହେଲା, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।